ଆସିନଥିଲେ।
ଟୁର୍ ପାଇଁ ଆସୁଛୁ। କଣ ହେଲା?
ଚାଲନ୍ତୁ, ଆପଣ ରେଜିଷ୍ଟର ଦେଖେଇବେ।
କଣ ଶୁଣିବା ପାଇଁ ଚାହୁଁଛନ୍ତି?
ଆପଣ ଏଠି ହିନ୍ଦୁ ଧର୍ମକୁ ଖ୍ରୀଷ୍ଟିଆନ ଧର୍ମ କରିବା ପାଇଁ ଆସିଥିଲେ, ଆମେ ଶୁଣିବାକୁ ପାଇଲୁ।
କିଏ କହିଲା ଆପଣଙ୍କୁ?
ଆମ
ଆମେ ଝିଅମାନେ ଆପଣଙ୍କୁ ପରିବର୍ତ୍ତନ କରିବୁ।
ପରିବର୍ତ୍ତନ କରିବା ପାଇଁ ଆସିଛୁ ଆମେ ଶୁଣିବାକୁ ପାଇଲୁ।
ଝିଅମାନେ କରିବେ, ଆପଣ ହେଇଯିବେ।
ନା, ଆମେ କାହିଁ ହେଇଯିବୁ? ଏଠି ଆପଣଙ୍କ ଝିଅ ଗୋଟେ ତଳେ ଆରେଷ୍ଟ ହେଇଛନ୍ତି।
ସେମିତି କିଛି ନାହିଁ। ଆପଣ ଯୋଉ ଭାବୁଛନ୍ତି ଏଟା କାହାର?
ଇଏ ହଉଛି ବାଇବଲ। ବାଇବଲ କିଛି ନାହିଁ, ସବୁ ଅଛି। ପୋଲିସ ଆସିଲେ ଅଟୋମେଟିକ କବାଟ ଖୋଲିବେ, ହେଲା।
ଆପଣ କେମିତି ଆଜ୍ଞା।
ପୁଲିସ ଆସୁଛନ୍ତି ତ? ଆମେ ତ ଦେଖିଲୁ। ଆଉ ଡାକି ଦିଅନ୍ତୁ ପୁଲିସ ମ୍ୟାଡାମ ଝିଅକୁ।
ଠିକ ଅଛି, ଡାକି ଦଉଛୁ, ଆମେ ଡାକି ଦଉଛୁ। ଆପଣଙ୍କର ଯୋଉ କହିଲେ ଆପଣ ଯୋଉ କଲେଜ ଆସିଛନ୍ତି ବୋଲି, ଏକ୍ଜାମ ଥିଲା ବୋଲି ଆପଣ ଆପଣଙ୍କର ଆଇଡେଣ୍ଟି କାର୍ଡ ଦେଖାନ୍ତୁ।
କଲେଜ ଆମେ କଲେଜ କରିବା ଝିଅ ମାନେ ଆମେ କଲେଜ କରିବା ଝିଅ ମାନେ।
କଲେଜ କରିବା ଝିଅ ମାନେ।
ଆପଣ ନିଜେ ଗୁଗଲ ରେ ମାରନ୍ତୁ, ମୋ ରୋଲ ନମ୍ବର ଦଉଛି।
ହଁ।
ଧର୍ମ ପରିବର୍ତ୍ତନ ପାଇଁ ଗୋଟେ
ଧର୍ମ ପରିବର୍ତ୍ତନ କିଏ କରି ଆସେ ନାହିଁ ତ? ଧର୍ମ ପରିବର୍ତ୍ତନ କଲା ପରେ ଦିଶୁଛି।
ହଁ, ମୋର ଜଣା ପଡିଥାଏ ଧର୍ମ ପରିବର୍ତ୍ତନ କରିକି ଆସନ୍ତି, ଆପଣ ସେ କଥା କାହିଁକି?
ଆପଣ ମୁଁ ତ ନାଇଁ କହିଲି ସେମିତି।
ଆପଣଙ୍କୁ ଗୋଟେ କଥା ପଚାରିଲୁ।
ପରିବର୍ତ୍ତନ ଜିନିଷ ପାଇଁ ଆମେ ଆସିନୁ। ଆମେ ଆପଣଙ୍କ କାମରେ ଆସିନୁ, ଆମେ ନିଜ ପର୍ସନାଲ କାମ ପାଇଁ ଆସିଛୁ। ଆପଣ କହିଲା ବେଳେ ଏମିତି ଆଙ୍ଗୁଠି ଏଟା ଟିକେ ଆଣନ୍ତୁ।
କଣ କହୁ ତମେ?
ଆପଣଙ୍କ ନାମ କଣ?
ବରା ରହିଛି।
ରୋହିତ। ଏମିତି କଥା କାହିଁ କହୁଛନ୍ତି?
ତମେ କେମିତି
ମତେ ଏମିତି ଆପଣ ଝିଅ ସହିତ ସେମିତି ରେସପେକ୍ଟ।
ତମେ କେମିତି କଥା ହଉଛ?
ହଁ, ଆମେ ରେସପେକ୍ଟ କଥା ହଉଛୁ। ଆମେ ଆପଣ କୋଅପରେଟ୍ କଲେ, ଆମେ କୋଅପରେଟ୍
କୋଅପରେଟ ଆପଣଙ୍କ ସହିତ ଭଲ କଥା ହେବି। ସେ ଭାଇ ଭିତରକୁ ଥାଇକି ମତେ କାହିଁକି ଆଙ୍ଗୁଠି ଦେଇକି
ନା, ସେ ଆଙ୍ଗୁଠି ଧରିଲେ ଆପଣ କହୁଥିବେ, ସେଟା ଆପଣ ଲାଗିଥିବ ଯେ ଆଙ୍ଗୁଠି ଧରିଲେ ଆପଣ କୋଅପରେଟ୍ କଲେ, ଆମେ ଆପଣ କୋଅପରେଟ୍ କରୁଛୁ।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ, ଭୁବନେଶ୍ୱର ହୋଟେଲରେ ଖ୍ରୀଷ୍ଟିଆନ ମାନେ, ଅର୍ଥାତ୍ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, ସେଇ ପରିବାର ଟୁର୍ ପାଇଁ ବୋଲି ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସି ସପିଂ କରିବା, ତାଙ୍କର ପର୍ସନାଲ କାର୍ଯ୍ୟ ପାଇଁ ସେମାନେ ଏନ୍ଜୟ କରିବା ପାଇଁ ଆସିଥିଲେ। ଆଉ ସେମାନେ ଗୋଟିଏ ହୋଟେଲ ରୁମ୍ ବୁକ୍ କରିଥିଲେ। ଆଉ ଯେତେବେଳେ ସେମାନେ ହୋଟେଲ ରୁମ୍ ବୁକ୍ କରିଥିଲେ, ସେମାନେ ହୋଇଥାଇପାରେ ପ୍ରାର୍ଥନା କରୁଥାନ୍ତି। ଖ୍ରୀଷ୍ଟିଆନ ମାନଙ୍କର ଏକ ଜୀବନଶୈଳୀ କିଛି ଏହି ପ୍ରକାର, ସେମାନେ ଉଠିବା ବେଳେ, ବସିଲା ବେଳେ, କୌଣସି ଜାଗାକୁ ଯାଆନ୍ତି, ସେମାନେ ପ୍ରାର୍ଥନା କରନ୍ତି। ସେମିତି କିଛି ପ୍ରାର୍ଥନା କରୁଥିଲେ। ଆଉ ତାଙ୍କର ପର୍ସନାଲ ବିଷୟକୁ ନେଇ ଯେତେବେଳେ କୌଣସି ଏକ ବ୍ୟକ୍ତି, ସେଠାରେ ଥିବା ବ୍ୟକ୍ତି ଜଣକ ବଜରଙ୍ଗ ଦଳକୁ ଯାଇ ସମ୍ପର୍କିତ କରିଦେଲେ ଯେ ଏମାନେ ଏଠାରେ ଧର୍ମାନ୍ତରୀକରଣ କରୁଅଛନ୍ତି। କାରଣ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଗୋଟିଏ ବିଷୟ ହିଁ ଲାଗେ, ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚରେ ହୁଅନ୍ତୁ କିମ୍ବା ରାସ୍ତାରେ କିମ୍ବା କୌଣସି ଜାଗାରେ ପ୍ରାର୍ଥନା କଲେ ଏମାନଙ୍କୁ ଧର୍ମାନ୍ତରୀକରଣ ଭଳିଆ ଲାଗେ। କାରଣ ଏମାନେ ବୋଧେ ନିଜ ନିଜ ପ୍ରାର୍ଥନା ଉପାସନାରେ, ନିଜ ପୂଜା ପାଠରେ ଧର୍ମାନ୍ତରୀକରଣ କରନ୍ତି ବୋଲି ଖ୍ରୀଷ୍ଟିଆନ ମାନେ ଯେଉଁଠି ବି ପ୍ରାର୍ଥନା କରନ୍ତି, ସେଠାରେ ଏମାନେ ଧର୍ମାନ୍ତରୀକରଣ ବୋଲି କୁହନ୍ତି। ଅଚାନକ ପୋଲିସକୁ ଡାକିଲେ, ବଜରଙ୍ଗ ଦଳ ପିଲାମାନେ ଆସିଲେ ଆଉ ସେଠାରେ ନିଜର ବଦତମିଜ କରିବା ଆରମ୍ଭ କଲେ। ବର୍ତ୍ତମାନ ଆପଣ ଭିଡ଼ିଓ ତ ଦେଖିଲେ। କ'ଣ ବଜରଙ୍ଗ ଦଳ କ'ଣ ଠିକା ନେଇଛନ୍ତି? ଆମେ ଖ୍ରୀଷ୍ଟିଆନ କେଉଁଠି ପ୍ରାର୍ଥନା କରିବୁ, କେଉଁ ଜାଗାକୁ ଯିବୁ, କେଉଁଠାରେ ବୁଲିବୁ, ସବୁ କ'ଣ ଠିକଣା ଦେବୁ? ଏଠାରେ ଜଣେ କଲେଜ ଦିଦି ଜଣକ କହୁଅଛନ୍ତି, ମୁଁ କଲେଜ ଷ୍ଟୁଡେଣ୍ଟ, ମୋର ରୋଲ୍ ନମ୍ବର ମଧ୍ୟ ଦେଖନ୍ତୁ ଆପଣ। କିନ୍ତୁ ଜଣେ କଲେଜ ଷ୍ଟୁଡେଣ୍ଟକୁ ମଧ୍ୟ ଏମାନେ ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି। ପାଷ୍ଟରମାନଙ୍କୁ ତ ଆରୋପ ଲଗାଉଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଉଛନ୍ତି, କିନ୍ତୁ ଜଣେ ଷ୍ଟୁଡେଣ୍ଟ ଯିଏକି କଲେଜ ପଢ଼ୁଛି, ସେ ପୁଣି କୁଆଡ଼େ ଧର୍ମାନ୍ତରୀକରଣ କରିବା ପାଇଁ ଭୁବନେଶ୍ୱର ଯାଇଅଛି। ଏହି ବିଷୟକୁ ନେଇ ସେ ଦିଦି ଜଣକ କହୁଛନ୍ତି, ମୁଁ କ'ଣ ଧର୍ମାନ୍ତରୀକରଣ କଲା ଭଳି ଦେଖାଯାଉଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ ପରିଶାନ କରିବା ପାଇଁ ସେମାନେ ଗୋଟେ କଥା କୁହନ୍ତି, ତୁମେ ଧର୍ମାନ୍ତରୀକରଣ କରୁଅଛ। କିନ୍ତୁ ଗୋଟେ ଫ୍ୟାମିଲି ଆଉ ସେ ଖ୍ରୀଷ୍ଟିଆନ, ସେମାନେ ପ୍ରାର୍ଥନା କରୁଥିଲେ ସେଇ ରୁମ୍ରେ। ବୁଲିଯିବା ପୂର୍ବେ କିମ୍ବା ଆସିଲା ପରେ ବି, ଯିବା ପୂର୍ବେ ବି ସେମାନେ ପ୍ରାର୍ଥନା କରନ୍ତି। ସେ ଭିତରେ ଥିବା କୌଣସି ସଦସ୍ୟ ହୋଇପାରେ, ସେ ବଜରଙ୍ଗ ଦଳକୁ ଖବର ଦେଇଥିବ କିମ୍ବା ପୋଲିସକୁ। ସେଠାରେ ମାନେ ମିଡ଼ିଆ ବୁମ୍ ଗୁଡ଼ାକ ଯାଇ ସେଠାରେ ନ୍ୟୁଜ୍ ରିପୋର୍ଟ କରିଲେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ନେଇକି ଯାଉଅଛନ୍ତି। ମୋତେ ତ ଆଶ୍ଚର୍ଯ୍ୟ ଏବଂ ଚକିତ ଏତେବେଳେ ଲାଗୁଛି, ଯେତେବେଳେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଅଛନ୍ତି, ସେମାନଙ୍କୁ ମିଥ୍ୟା ଆଲିଗେସନ୍ ଲଗାଇ ସେମାନଙ୍କୁ ଜେଲ୍ ନିଆଯାଉଅଛି ଆଉ ମିଡ଼ିଆରେ ଦେଖାଇ ଦିଆଯାଉଅଛି। କିନ୍ତୁ ଭୁବନେଶ୍ୱରରେ ଅନେକ ଘଟଣା ଏମିତି ଘଟୁଛି, ଝିଅ ପୁଅମାନେ ସେଠାରେ ପରସ୍ପର ସେଠାରେ ବୁଲୁଥାନ୍ତି, ସେମାନଙ୍କୁ ଇନଭେଷ୍ଟିଗେସନ୍ କରାଯାଉନାହିଁ। ଅନେକ ଝିଅ ପୁଅମାନେ ଇଲିଗାଲି ସେଠାରେ ବୁଲୁଅଛନ୍ତି ଆଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇ ଗୁଡ଼ାଏ ଘଟଣା ଗୁଡ଼ିକ ଘଟୁଅଛି, ଯାହା ଦୁର୍ନୀତି ଅନ୍ୟାୟ ହେଉଛି। ଏହି ସମସ୍ତ ବିଷୟକୁ ନେଇ ତ ମିଡ଼ିଆବାଲା ମାନେ କି ବଜରଙ୍ଗ ଦଳମାନେ ଯାଇକି ଏହି ସମସ୍ତ ବିଷୟ କରନ୍ତି ନାହିଁ। କିନ୍ତୁ ଏମାନଙ୍କର ଠିକା କେବଳ ଧର୍ମ ଉପରେ। ଆଉ ଯେଉଁମାନେ ବି ମୁସଲିମ ବି ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ମାଇନରିଟି ଲୋକମାନଙ୍କ ଉପରେ ଏମାନେ ଚଢ଼ାଉ କରିବା ଲୋକ ଅଟନ୍ତି। ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଖ୍ରୀଷ୍ଟିଆନମାନଙ୍କୁ ଯେତେ ବଦନାମ କରିବା ପାଇଁ ଚେଷ୍ଟା କରାଯିବ, ଖ୍ରୀଷ୍ଟିଆନିଟିକୁ ଯେତେ ତଳେ ପକାଇବା ପାଇଁ ଚେଷ୍ଟା କରାଯିବ, ଆପଣ ଭାବନ୍ତୁ ନାହିଁ ଯେ ଏଥିରୁ ସମସ୍ତ ବିଷୟ ସମାପ୍ତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ଆମେ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ। ଆମେ ପ୍ରତ୍ୟେକ ଜାଗାରେ ଜୀବିତ ପରମେଶ୍ୱରଙ୍କର ମହିମା କରିବୁ। ଯଦି ଗୋଟିଏ ବନ୍ଦ କୋଠରୀ ଭିତରେ ତୁମେମାନେ ଆମମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗେଇ ପ୍ରାର୍ଥନାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବ, ଆମେ ରାସ୍ତାରେ ଓହ୍ଲାଇ ଜୀବିତ ପରମେଶ୍ୱରଙ୍କର ମହିମା କରିବୁ। ଏହି ବିଷୟ ଜାଣି ରଖନ୍ତୁ, ସତ୍ୟ ଓ ଜୀବନ୍ତ ପରମେଶ୍ୱର ଜଣେ, ସେ ପ୍ରଭୁ ଯୀଶୁ ଅଟନ୍ତି। ଆମେ ତାହାଙ୍କୁ ବିଶ୍ୱାସ କରୁଥିବୁ, କରୁଥିଲୁ, ତାହାଙ୍କର ବାକ୍ୟ ପ୍ରଚାର କରୁଥିବୁ ଏବଂ କରୁଅଛୁ। ଆଜି ଆପଣ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଗଣମାଧ୍ୟମରେ ବହୁତ ମାତ୍ରାରେ ପ୍ରଚାରିତ ହୋଇଅଛି, ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଆଲିଗେସନ୍ ଲଗାଯାଇଅଛି। ଏହି ସମସ୍ତ ବିଷୟ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କିନ୍ତୁ ଖ୍ରୀଷ୍ଟିଆନ ମାନେ ସେଠାରେ ନିଜ ପର୍ସନାଲ ଏନ୍ଜୟ ପାଇଁ, କାମ ପାଇଁ, ଟୁରିଷ୍ଟ ପାଇଁ ସେମାନେ ଯାଇଅଛନ୍ତି। ତ ତେଣୁକରି ଏହାକୁ ଖ୍ରୀଷ୍ଟିଆନ ବିରୋଧୀମାନେ ଧର୍ମାନ୍ତରୀକରଣର ଆରୋପ ଲଗେଇ ଖ୍ରୀଷ୍ଟିଆନମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ସେୟାର କରିବେ, ଲୋକଙ୍କ ପାଖକୁ ସତ୍ୟତା ପହଞ୍ଚୁ। ତେବେ ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।